ନମସ୍କାର ବନ୍ଧୁମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରକୃତି ବିଷୟରେ କିଛି ଆଲୋଚନା କରିବା। ଦେଖିପାରୁଥିବେ ଗଛମାନେ ଅଛି। ଆଜିକାଲି ଗାଁମାନଙ୍କୁ ଛାଡ଼ି ଯେତେ ସହରକରଣ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୋଇଯାଇଛି, ସେଠି ଗଛ ଦେଖିବାକୁ ମଧ୍ୟ ମୁସ୍କିଲ। ବଡ଼ ବଡ଼ ଟାଉନ୍ ବମ୍ବେ, ଦିଲ୍ଲୀ, କୋଲକାତା ଇତ୍ୟାଦି ଜାଗାରେ ଲୋକମାନଙ୍କୁ ଗଛମାନେ ଦେଖିବାକୁ ମଧ୍ୟ ଦୁଷ୍କର ହୋଇଯାଉଛି। ଏମିତି କିଛି ଦିନ ଚାଲିଲା ସହରୀକରଣ, ତାହେଲେ ବହୁତ ଅସୁବିଧା ହେବ। ସେଥିପାଇଁ ସମସ୍ତଙ୍କୁ ବୃକ୍ଷରୋପଣ କରିବା ଉଚିତ, ଯେତିକି କରିପାରିବ ସେତିକି। କାରଣ ବୃକ୍ଷରୋପଣ ମହାପୁଣ୍ୟ ବୋଲି କହାବତ ବି ଅଛି ଆଗରୁ। ସେଥିପାଇଁ ସମସ୍ତଙ୍କୁ ଯେ ନିଜ କେପାସିଟି ଅନୁସାରେ ବୃକ୍ଷରୋପଣ କରିବା ଉଚିତ। ଆଉ ଯେଉଁମାନେ ଗାଁ ଇତ୍ୟାଦି ଠାରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ। ହେଲେ ଗାଁ ଗୁଡ଼ାକ ମଧ୍ୟ ଧୀରେ ଧୀରେ ପକ୍କା ବିଲ୍ଡିଂ ଆଉ ପକ୍କା ରାସ୍ତା ହେଇକରି ସେଇଟା ମଧ୍ୟ ଧୀରେ ଧୀରେ ସହରୀକରଣ ପ୍ରକ୍ରିୟାରେ ଲାଗିଛି। ସେଥିପାଇଁ ଯେତେ ଆମେ ପ୍ରକୃତି ସାଙ୍ଗରେ ଜଡ଼ିତ ହୋଇ ରହିବା, ସେତିକି ଭଲ, ସେତେ ବିକୃତିରୁ ବଞ୍ଚିବା। ଆଉ ନହେଲେ ପ୍ରକୃତି ସାଙ୍ଗରେ ସମ୍ବନ୍ଧ ଯେତେ ତୁଟିଯିବ, ତାହେଲେ ସେତେ ବିକୃତି ଆସିବ, ସେତେ ରୋଗ, ସେତେ ବହୁତ ନୂଆ ନୂଆ ସମସ୍ୟା ଆସିବ। ସେଥିପାଇଁ ଆମେ ପ୍ରକୃତିର ଅଙ୍ଗ ହୋଇଥିବାରୁ ପ୍ରକୃତିର ଧ୍ୟାନ ଦେବା ଉଚିତ ଆଉ ତାର ଦେଖଭାଲ କରିବା ଉଚିତ। ହେଲେ ସେମାନେ ବି ଆମକୁ ଦେଖା ରଖା କରିବେ। ପ୍ରକୃତି, ଗଛ ପତ୍ର, ଜଙ୍ଗଲ, ନଈ ନାଳ ଇତ୍ୟାଦି। ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ଆଜି ପାଇଁ ଏତିକି, ଧନ୍ୟବାଦ।